ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆ ଗ୍ରାମ ପଞ୍ଚାୟତ ବରୁଣେଇ ଗାଁ। ଏଇ ବରୁଣେଇ ଗାଁ ବିଗତ ଦିନରେ ଏକ ଅଚକ ପଞ୍ଚାୟତରେ ସାମିଲ କରାଯାଇଛି, ଯାହାକୁ ନେଇକି ଗ୍ରାମବାସୀମାନେ ହାଇକୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟର ମାମଲା ବିଚାରାଧୀନ ଥିଲାବେଳେ ପ୍ରଶାସନ ତରଫରୁ ତାଙ୍କୁ ଜୋର ଜବରଦସ୍ତି ଭାବେ ଅଚକର ସାମିଲ କରାଯାଇଛି, ଯାହାକୁ ନେଇକି ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଆଉ ମାତ୍ର 3 ଦିନ ରହିଲା ନିର୍ବାଚନ। ଆଜି ଏଇ ଗାଁର ଲୋକମାନେ ବ୍ୟାନର ଯୋଗେ ଗାଁରେ ସଚେତନତା ସୃଷ୍ଟି କରୁଛନ୍ତି, ଆବାଳ ବୃଦ୍ଧ ବନିତା କେହି ବି ଏଇ ୱାର୍ଡରେ ଭୋଟ ଦେବେ ନାହିଁ।
ସୂଚନା ଅନୁଯାୟୀ, ମୂଳ ପଞ୍ଚାୟତ ପାଳିଆବିନ୍ଧାରେ ସେମାନେ ପୂର୍ବପୁରୁଷରୁ ରହିଆସୁଥିଲେ। କେତେକ ଛାମୁଆ ନେତାଙ୍କ ପ୍ରରୋଚନାରେ ନୂଆ ପଞ୍ଚାୟତ ଗଠନ ସମୟରେ ସମ୍ପୂର୍ଣ୍ଣ ରୂପେ ଚଞ୍ଚକତା କରାଯାଇଛି। ସେହିପରି ଅଚକ ପଞ୍ଚାୟତର ଜଣେ ନିର୍ଦ୍ଦିଷ୍ଟ ଜନପ୍ରତିନିଧି ଲୋକଙ୍କୁ ଭୁଆଁ ବୁଲାଇବା ସହ ପ୍ରଶାସନଠାରେ ମିଥ୍ୟା ଦସ୍ତଖତ ଦାଖଲ କରିଥିଲେ। ବରୁଣେଇ ରାଜସ୍ୱ ଗ୍ରାମ ଏବଂ ସାମିଲ ଗ୍ରାମ ବାଉଁଶବାଗ ଓ ଖପରାବଙ୍କ ମୋଟ ତିନୋଟି ୱାର୍ଡର ଜନସଂଖ୍ୟା 963। ବ୍ଲକ ପ୍ରଶାସନ ପକ୍ଷରୁ ଏହି ଗ୍ରାମଗୁଡ଼ିକ ପାଳିଆବିନ୍ଧା ପଞ୍ଚାୟତକୁ 12 କିଲୋମିଟର ଦୂରତା ଓ ସ୍ଥାନୀୟ ଅଚକ ପଞ୍ଚାୟତ ମାତ୍ର 3 କିଲୋମିଟର ଦୂରତା ଥିବାରୁ ସେମାନଙ୍କୁ ଅଚକ ପଞ୍ଚାୟତରେ ସାମିଲ କରାଯିବା ନେଇ ଜିଲ୍ଲା ପ୍ରଶାସନକୁ ଚିଠି ହୋଇଥିଲା, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗ୍ରାମବାସୀ ସେତେବେଳେ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରିଥିଲେ। ପରେ ସନ୍ତୋଷ କୁମାର ମଲ୍ଲିକ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ପ୍ରମୁଖ ରାଜ୍ୟ ପଞ୍ଚାୟତରାଜ ସଚିବଙ୍କଠାରେ ପକ୍ଷ ରଖିଥିଲେ। ଅନ୍ୟପଟେ ହାଇକୋର୍ଟରେ ମାମଲା ନମ୍ବର WPC 19622/16 ବିଚାରାଧୀନ ଥିବାବେଳେ ପ୍ରଶାସନ ପକ୍ଷରୁ ସେମାନେ ନୂଆ ପଞ୍ଚାୟତରେ ସାମିଲ ହେବା ନେଇ ନିର୍ଦ୍ଦେଶ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ନିରୁପାୟ ହୋଇ ଗ୍ରାମବାସୀ ଶେଷରେ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଅଚକ ଯିବା ପାଇଁ ରାଜି ନୁହେଁ। ଆମକୁ ଜବରଦସ୍ତି କରିକି ଅଚକ ନବା ପାଇଁ ଚାହିଁଛନ୍ତି। ଆମେ ଯିବାକୁ ରାଜି ନୁହେଁ। ଆମେ ପାଳିଆବିନ୍ଧା ରହିମୁ, ଆମେ ଅଚକ ଯିବୁ ନାହିଁ।
ରାସ୍ତାଘାଟ ସୁବିଧା ନାହିଁ। ଆମ ଗାଁ ପାଳିଆବିନ୍ଧାକୁ 1.5 କିଲୋମିଟର, ବର୍ତ୍ତମାନ ଆମକୁ ଅଚକ ପଠାଉଛନ୍ତି। ଅଚକ 5 କିଲୋମିଟର। ପିଲା ଛୁଆଙ୍କ ବହୁତ ଅସୁବିଧା ହେବ, ଭବିଷ୍ୟତ ଛୁଆଙ୍କ ପାଇଁ ଅନ୍ଧାର। କିନ୍ତୁ ଆମେ ଭୋଟ ଦବୁ ନାହିଁ।
ତିନିଥର ଯାଇଛୁ ଆମେ ଏମଏଲଏ ପାଖକୁ, କିନ୍ତୁ ଇଏ ଆମ କଥା କୌଣସି ରାଜନେତା ବା ପ୍ରଶାସନିକ କେହି ବୁଝିବା ପାଇଁ ଚେଷ୍ଟା କଲେ ନାହିଁ। ଏ ନିର୍ବାଚନରେ ଆମେ କେବେ ଭୋଟ ଦେବୁନାହୁଁ। ଶେଷ ମୁହୂର୍ତ୍ତରେ ହେଉଛି ଆମର ଅଚକ ପଞ୍ଚାୟତକୁ କମ୍ୟୁନିକେସନର ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, ଦୁଇ ଚକିଆ ଗାଡ଼ି ଆସିବା ମଧ୍ୟ କଷ୍ଟଦାୟକ।
ତେବେ ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଜାଣିବା ବାକି ରହିଲା। ବରୁଣେଇ ଗାଁରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।